କନ୍ଧମାଳ ଜିଲ୍ଲା ଟିକାବାଲି ଏମ୍ସିଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀନବନ୍ଧୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ 34ତମ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଟିକାବାଲି ପାରମ୍ପରିକ ଲୋକକଳାର ସାଂସ୍କୃତିକର ସଭାପତି ନେତୃତ୍ୱରେ ପାରମ୍ପରିକ ବାଜା ବାଦ୍ୟରେ ନିମନ୍ତ୍ରିତ ଅତିଥିବୃନ୍ଦଙ୍କୁ କଲେଜର ମୁଖ୍ୟ ଦ୍ୱାରରୁ ଅତି ଆଡମ୍ବରରେ ସ୍ୱାଗତ କରି ପାଛୋଟି ନେଇଯାଇଥିଲେ ଏବଂ କଲେଜର ନିର୍ମାଣ ହୋଇଥିବା ନୂତନ ଶ୍ରେଣୀ ଗୃହକୁ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଭାବରେ ଅତିଥିଗଣଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି 1989 ମସିହାରେ ଆରମ୍ଭ ହୋଇ ଅତି ସୁରୁଖୁରୁ ଭାବରେ ଏବଂ ସଫଳ ଭାବରେ ପରିଚାଳିତ ହେଉଛି। ଏଣୁ ଏହାକୁ ଅଧିକ ଆକର୍ଷଣ ଓ ସଫଳ ହେବା ପାଇଁ ମନ୍ତ୍ରୀ ମହୋଦୟଙ୍କ ସହଯୋଗ କାମନା ପ୍ରାର୍ଥନା କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁକା ପ୍ରଧାନ, କନ୍ଧମାଳ ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ରୋଦନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସୁଶ୍ରୀ ନନ୍ଦିନୀ ମଲ୍ଲିକ ଏବଂ ଓଡ଼ିଶା ସମବାୟ ସମିତି ଅଧ୍ୟକ୍ଷ ବିଜୟ କୁମାର ନାୟକ, ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ତାଡ଼ିସାରୁବାଇ, ମୁଖ୍ୟ ବକ୍ତା ଲକ୍ଷ୍ମୀକାନ୍ତ ତ୍ରିପାଠୀ, ରିଜନାଲ ଡାଇରେକ୍ଟର ବ୍ରହ୍ମପୁର ଓଡ଼ିଶା ମହାବିଦ୍ୟାଳୟର ସଭାପତି ଲଳିତେନ୍ଦୁ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ କହଁର, ସରପଞ୍ଚ କୁନ୍ଦରୁ ମଲ୍ଲିକ ଏହିପରି ପ୍ରମୁଖ ବ୍ୟକ୍ତିଙ୍କ ଦ୍ୱାରା କଲେଜର ଅଧ୍ୟାପକ ଓ ଅଧ୍ୟାପିକା ମହୋଦୟଙ୍କୁ ଶିକ୍ଷାର ମାନ ବୃଦ୍ଧି କରିବାରେ ଭୂମିକା ଥିବା ହେତୁ ଶ୍ରୀଯୁକ୍ତ ନରେନ୍ଦ୍ର ଡିଗଲ ବନମାଳୀ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଇତି ଅବସରରେ ଟିକାବାଲି ସାମ୍ବାଦିକ ସଂଘର ସଭାପତି ହେମନ୍ତ ମୁଖୀ ଓ କଳାକାର ସଂଘର ଆବାହକ ଶ୍ରୀ କୃଷ୍ଣଚନ୍ଦ୍ର ଡିଗଲ, ସାନୁଜ ବେହେରା, ସଞ୍ଜୀବ ଡିଗଲ, ରାଜକିଶୋର ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, ରାମପଣ୍ଡା, ନାରୀନେତ୍ରୀ ଅପ୍ସରୀ ଡିଗଲ, ଅନିତା ଡିଗଲ ଅଞ୍ଚଳ ଉନ୍ନତି ନେଇ 16 ଗୋଟି ଦାବି ପୂରଣ ପରେ ଦାବିପତ୍ର ପ୍ରଦାନ କରିଥିଲେ। ଯଥା ସମସ୍ତ ପ୍ରକାର ଭତ୍ତା ପୂର୍ବପରି ପଞ୍ଚାୟତ କର୍ମଚାରୀଙ୍କ ଦ୍ୱାରା ହାତାହାତି ଦିଆଯାଉ, କେଉଟସାହି ଛକ ବୁଲାଣି ଡ୍ରେନ୍ ରାସ୍ତା ମରାମତି କରିବା, ଆବାସ ଗୃହର ସଂଖ୍ୟା ବୃଦ୍ଧି କରିବା ଓ କାର୍ଯ୍ୟଦୋଷ ଦେବା, ଟୁଡୁବାଲି ଛକଠାରୁ ଗ୍ରାଡିଙ୍ଗିଆ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ କରାଯାଉ ଏବଂ କଟିମାହା ପଞ୍ଚାୟତଠାରୁ ଉପରଖୋଲା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ କରାଯିବା, ଟିପାରିଗାଠାରୁ ବପଲମେଣ୍ଡି ପର୍ଯ୍ୟନ୍ତ ସେକର ଯୋଡ଼ି ଦେଇ ପ୍ରଧାନମନ୍ତ୍ରୀ ସଡ଼କ କରାଯିବା, କରେଣ୍ଟ ବିଲ୍ ହ୍ରାସ କରାଯିବା, ଶୁଦ୍ଧ ପାନୀୟ ଜଳର ସୁବ୍ୟବସ୍ଥା କରିବା, ଏହିପରି ଅନେକ ଜନହିତକର ଦାବି ପୂରଣ ପାଇଁ ଦାବିପତ୍ର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଏବଂ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ରୋଦନ ମଲ୍ଲିକ, ବିଧାୟକ ସାଲୁକା ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରି ସଫଳ କରିବା ଗୁହାରି କରିଥିବା ଦେଖିବାକୁ ମିଳିଛି। ଏବଂ ଶେଷରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକଙ୍କ ମନକୁ ବେଶ୍ ଆକର୍ଷଣ କରିଥିଲା।
ଆଜି ବାର୍ଷିକ ଉତ୍ସବ ଏବଂ ନୂତନ ଶ୍ରେଣୀ ଗୃହକୁ ଆଜି ଉଦ୍ଘାଟିତ କରାଗଲା। ଆମ ସହିତ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ ଏବଂ SDC chairman Rodan ମଲ୍ଲିକଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଏଠି ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଗହଣରେ ହେଲା। ଶିକ୍ଷାର ଉନ୍ନତି ପାଇଁ, ବିଶେଷ କରି ଉଚ୍ଚଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ନେଉଛନ୍ତି ଏବଂ ଏ ଅନୁଷ୍ଠାନର କିଛି ଭିତ୍ତିଭୂମିର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆମେ ବାରାନ୍ତରେ ଆଲୋଚନା କରି ବିଭାଗୀୟ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ କରାଯିବ ଏବଂ କିଛି ଆବଶ୍ୟକୀୟ ସାହାଯ୍ୟ ସହଯୋଗ ମିଳିବ ଏବଂ ଏ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଶିକ୍ଷାର ମାଇଲ ଖୁଣ୍ଟ ହିସାବରେ କେବଳ କନ୍ଧମାଳ ଜିଲ୍ଲାରେ ନୁହେଁ, ଏ ପୁରା ବ୍ରହ୍ମପୁର ସେକ୍ଟରରେ ମଧ୍ୟ କାମ କରୁ, ଏତିକି ହିଁ କାମନା।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।